ହେଲା, ଉଠ।
ମୁଁ ଦୋଷରେ ଢାକିନା ପଡ଼ିଗଲି।
ହଁ।
ଉଠିଗଲି।
ଉଠିଗଲ, ସୁନା ଝିଅଟା।
ପୁରା କଷ କଷ।
ଦେଖାଯାଉ ତ, ଉଠିବି ଆଉ।
ଡାଇରେକ୍ଟ ଏମିତି ପଳେଇବ ସବୁ। ହଁ।
ଦେଖିଲେ ରେ, ହଉ ଖାଅ।
ମାମା।
ହଁ, ଏଇଟା ମୋ ମାର ପେଟି ପିସ୍। କ'ଣ ଖାଲି କଣ୍ଟା ଧରିବ ସେ? କଣ୍ଟାରୁ କ'ଣ ବାହାରୁଛି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ବାଜିଗଲାଣି 8ଟା, ଆଉ ବାବୁ ଆମର ଏପର୍ଯ୍ୟନ୍ତ ପିକୁଆଟାକୁ ନେଇକି ଯାଇନାହାନ୍ତି, କାହିଁକି ନା ଆମର ବାହାରେ ପ୍ରବଳ ଜୋରସରେ ବର୍ଷା ହେଉଛି। ବେଟା ଆମର ରେନିକୋଟ୍ ପିନ୍ଧୁଛନ୍ତି। ଯେତେ ରେନିକୋଟ୍ ପିନ୍ଧିଲେ ବି ଆଗରେ ଯଦି ବସିବ ଛୁଆ ଓଦା ହେଇଯିବ, ପୁରା ଗୋଟା ପୁଣି ଭିଜିଯିବ, ଥଣ୍ଡା ଧରିବ, କିଛି ଲାଭ ନାହିଁ। ତ ସେଥିଲାଗି ମୁଁ ବି ରେଡ଼ି ହେଇଗଲିଣି, ନେଇକି ଯିବି, ତାକୁ ଛାଡ଼ିକି ଆସିବି। ବର୍ଷା ପ୍ରବଳ ଢାଳୁଛି, ସ୍କୁଲ ଆବସେଣ୍ଟ କରିବାକୁ ଟିକେ ଇଚ୍ଛା ହେଉନି। ଦେଖିବା, ଚାଲ ନେଇ ନୁଆଇକି ଯିବା ଛାଡ଼ିକି। ଯଦି ମାଛ ଫାଛ ଟିକେ କ'ଣ ମିଳେ ତାହେଲେ ଆଣିକି ଆସିବା। ଯେହେତୁ ଆଜି ବୁଧବାରଟା, ଟିକେ ଆଇଁଷ ଆସିବ। କ'ଣ ମାମା? ତମ ହାପି ବାର୍ଥଡେ? ଟୋଟାଲି ମିଛ। ବର୍ଷରେ 10 ଥର ହାପି ବାର୍ଥଡେ ହବ ଆମ ପିକୁଟା। 10 ଥର ହାପି ବାର୍ଥଡେ ହବ ଆମ ପିକୁଟାଙ୍କର ବର୍ଷରେ 10 ଥର।
ସତରେ ମୁଁ ହାପି ହଉଛି।
ଓହୋ।
ହାପି ହବ।
ନିଜେ ନିଜେ ଖାଲି କହି ହଉଛି, କହୁଛି ଆଜି ମୋ ହାପି ବାର୍ଥଡେ, ମାନକୁ, ବଣି ଦିଦି କି ରକି ଭାଇକୁ ଡାକ। କି କଥା ଲୋ! ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ କ'ଣ ନାହିଁ। ବ୍ୟାଗ କାନ୍ଧେ କି ହେଲା, ଉଠ।
ମୁଁ ଦୋଷରେ ଢାକିନା ପଡ଼ିଗଲି।
ହଁ।
ଉଠିଗଲି।
ଉଠିଗଲ, ସୁନା ଝିଅଟା, ଗୁଡ୍ ଗାର୍ଲଟା ମୋ ମାଟା ନା, ଗୁଡ୍ ଗାର୍ଲ ନା ତମେ? ଚାଲ ଚାଲ ଯିବା, ଆଉ ଲେଟ୍ କରିବାନି। ଚଲୋ ଚଲୋ। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ। ପୁରା ଭିଜିଗଲିଣି, ଭଲ ଲାଗୁଛି ଟିକେ ଭିଜିବାକୁ ତ। ଚାଲ ଯାଇକି ଆଗେ ଛୁଆକୁ ଛାଡ଼ିଲେ ଟେନସନ୍ ଯିବ, ତାପରେ ଯେଉଁ କାମ। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ, ଜେଜେ ମନେ ପଡ଼େ, ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ। ତ ଫାଇନାଲି ଆମେ ପିକୁଆଟାକୁ ସ୍କୁଲରେ ଛାଡ଼ିଦେଲୁ। ତାଙ୍କ ଡାଡ଼ିଙ୍କର ତାଙ୍କର ରେନିକୋଟ୍ ପିନ୍ଧିକି ପଳେଇ ଆସିଲି, ଆଉ ମୁଁ ଛତା ମୁଣ୍ଡେଇ ମୁଣ୍ଡେଇ ଆସିଲି। ଅଲରେଡ଼ି ଛତା ମୁଣ୍ଡେଇ କିଛି ଲାଭ ନାହିଁ, ମୁଁ ଦେଖିଲି ପୁରା ଭିଜି ଯାଇଛି। ଆଉ ଏବେ ବାବୁ ନେଇକି ଯାଇଛନ୍ତି, ତାକୁ ସ୍କୁଲରେ ଛାଡ଼ିଦେବେ, ଛାଡ଼ିଦେଇକି ଆସିବେ। ଆଉ ଆମେ ଯିବୁ ଟିକେ ଦେଖିବା ସେପଟେ ଯଦି ମାଛ ଫାଛ ଟିକେ ବିକ୍ରି ହେଉଥିବ। ବର୍ଷା ତ କାଚୁଛି, ଯଦି ବିକ୍ରି ହେଉଥିବ ତାହେଲେ ନେଇ ନୁଆଇକି ଯିବା, ନହେଲେ ନାହିଁ। ଆଉ ଚାଲ, ଆଜି ପୁରା ଦିନଟା ପୁରା ମାନେ ବର୍ଷାରେ ଭିଜିଗଲି, ବଢ଼ିଆ ଲାଗିଲା, ଭଲ ଲାଗୁଛି। କିନ୍ତୁ ମୁଣ୍ଡଟା ସେଫ୍ ରହିବା ଦରକାର, କାହିଁକି ନା ନହେଲେ ଏଇ ଯେଉଁ ଭଲ ଲାଗିବା ଭିତରେ ଥଣ୍ଡା ଜ୍ୱରକୁ ନିମନ୍ତ୍ରଣ ନ କର। ତ ଚାଲ, ବାବୁ ଛାଡ଼ିକି ଆସନ୍ତୁ, ଯିବା। ଆଉ ଚାଲିଲୁ। ଝିଅ ତା ରେନିକୋଟ୍ ବି କ'ଣ ନେଇ ଆସିଛନ୍ତି, ଆସିଲା ବେଳକୁ କାରରେ ଆସିକି ନେଇକି ପଳେଇବେ, ନୁହେଁ କି? ଆରେ ରେନିକୋଟ୍ ଫେନିକୋଟ୍ ହେଲା, ରେନିକୋଟ୍ ପିନ୍ଧିଲେ ଯାହା, ନ ପିନ୍ଧିଲେ ବି ସେ। ଆସିଗଲା ବର୍ଷାରେ ଭିଜି ଭିଜି ପୁଣି ମାଛ, ମାନେ ଯାହା ହେଉଛି ହଉ। ଦେଖନ୍ତୁ, ମାଛ ମାର୍କେଟରେ ମାଛ ପଡ଼ିଛି, ବାସ୍ ଖାଇବାଟା କିନ୍ତୁ ଭାଇ ଖାଇବି। ଆଉ ଲୋକମାନେ ରେନିକୋଟ୍ ପିନ୍ଧି ମାଛ ପାଇଁ ଆସିଛନ୍ତି। ଯାହା ହେଉଛି ହଉ, ଖାଇବାଟା ଫାଷ୍ଟ। ବର୍ଷା ପାଗରେ ମାଛ ଗୁରା ଖାଲି ଫକ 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 ହଉଛନ୍ତି।
ଦେଉଛନ୍ତି।
ଆସ ଆସ ଆସ।
ଚିଙ୍ଗୁଡ଼ି ଆଉ 2 ପିସ୍ ରହିଲା। କାହା ଭାଗ୍ୟରେ ଅଛି, ଆସ ଦେଖିବା।
ଜିଅନ୍ତା ମାଛ ତ ଖରା
ଏତେ ଭାକୁର ଅଛି।
ଭାକୁର ହେଇଥାଏ।
ରୋହି ଭାକୁର ଛୋଟ ହେଇଯାଉଛି। ଚୁନା ମାଛ।
ପୁରା ଦେଶୀ ମାଛ ଇଏ।
କେତେ ଅଛି ମୋର ଏଇ?
260 ଟଙ୍କା।
250।
ଫାଇନାଲି କଟା ହେଲା ତ ମାଛ?
ହଁ।
ଆଁ? ମାଛ କଟା ହେଲା, ଚାଲ।
ବ୍ଲଡ ନାହିଁ, ବ୍ଲଡ ସବୁ ଧୋଇ ହେଇଯାଉଛି ବର୍ଷାରେ। ମାଛ ଖାଇବୁ।
ହଉ।
ଭାକୁର ଖାଇବ, ବଡ଼ ଭାକୁର। ସିଏ ଦେଖିଲା ତମେ 1 କେଜି ଆଣିବ, ତମକୁ ଦେଖାହବନି ଏଇଟା 1 କେଜି ବୋଲି। ଭାଇ, ଏତେ ପତଳା କର ନା, ସାଇଜ ସାଇଜ ଗୋଟେ ସେଇଠି ସାରିଦିଅ।
ଏ ମୋଟା ହେଇଯିବ, ଥାଉ।
ମୋଟା ଟିକେ ଅଧିକ ହେଲା।
ନା, ଥାଉ, ଥାଉ।
ବହୁତ ପତଳା କରିଦେଲେ।
ହଁ, ମାରିଦିଅ।
ପୁରା ପତଳା କରିଦେଲେ, ପୁରା ପତଳା।
ଆହୁରି ମାଛ ଦେଖା ଚାଲିଛି, କଙ୍କଡ଼ା ବୋଧେ ଦେଖୁଛନ୍ତି। କ'ଣ ହେଲା, କଙ୍କଡ଼ା ଦେଖୁଛ? କେତେ ଅଛି ଆଜି କଙ୍କଡ଼ା ରେଟ୍?
ଆସିଗଲା ମାଛ। ଆଉ ଏବେ ହେଉଛି ବର୍ଷା, ଆଉ କ'ଣ ଦରକାର କୁହ, ନହେଲେ ସିଧା ଚାଲ ଘରକୁ। ମୁଁ ପୁରା ଅଲରେଡ଼ି ଅଧା ଦର ଭିଜା ହେଇକି ମାର୍କେଟରେ ଘୁରୁଛି। ଯିବା।
ଚାଲ।
ଛତା ମୁଣ୍ଡେଇ ମୁଣ୍ଡେଇ ମାର୍କେଟରେ ଫାର୍ଷ୍ଟ ଟାଇମ୍ ପାଇଁ ବୁଲୁଛି। ଯିବା, ଚାଲ। ମାଛ ଆସିଗଲା, ଏବେ ଯିବା ମାଛର ସେବା କରିବା।
ତାକୁ ନଉଛି ଯାଇଛ ମାନେ।
କେଜି ମୁଁ ହାଫ୍ ଅଧ କେଜି କେତେ? ଜହ୍ନି 60, କାକୁଡ଼ି 60, ଜହ୍ନି 60।
ଅଧ କିଲୋ ଦେବା ନା କଣ?
ହଁ, ଅଧ କିଲୋ।
ଦେଖିବାକୁ ପଡ଼ିବ ଆଉ କେତେ ଅଛି। ସେଇଟା ବହୁତ ଗଲାଣି ଆଉ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ମାଛ ଆଉ ପରିବା ଆଣିବୁ ନା କି, ଏବେ ଯିବା, ଯାଇକି କାମରେ ଲାଗି ପଡ଼ିବ। ଆଉ ତାପରେ ପୁଣି ଆସିବେ ଆମ ବେଟା। ବାବୁଙ୍କର ପୁଣି ଅଛି ବି ସିଫ୍ଟ। ତାପରେ ପୁଣି ଆସିବେ ପିକୁ ବେଟା। କାମ ସାରିଲେ ପୁଣି ଆସିଲେ ତା କାମ କରି। ମୁଁ ପୁରାପୁରି ଭିଜି ଯାଇଛି, ଖାଲି ନାଁକୁ ଛତାଟା ଧରିଛି। କେବଳ ମୁଣ୍ଡଟା ସେଭ୍ ଅଛି, ବାକି ଆଉ କିଛି ସେଭ୍ ନାହିଁ। ପୁରା ଭିଜି ଯାଇଛି ପୁରା ଅଲଗା ପ୍ରକାର। ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ବି ଭିଜିଲି। ଚାଲ, ଭିଜୁ ଭିଜୁ ତ ଆଜି ଗୋଟେ ବଢ଼ିଆ ଗୀତ ମନେ ପଡ଼ିଗଲା, ଗାଇଦେଲି, ଖୁସି ଲାଗିଲା। ଚାଲ ଚାଲ ଯିବା। ତମର କ'ଣ ଏତେ ଲେଟ୍? ମୁଁ ତମକୁ ଅପେକ୍ଷା କରିକି ଠିଆ ହେଇଛି ଏଠି, କେତେବେଳେ ଆସିବ?
କ'ଣ ହେଲା, କ'ଣ ଚାଲିଛି?
ଆସିକି ଡ୍ରେସ୍ ଚେଞ୍ଜ ହେଇକି ଏଠି ଏବେ ଆସିଗଲି, ମାଛ ଟିକେ ଧୋଇବା।
ମାଛ।
ପ୍ରିପାରେସନ୍।
ମାଛ ପୁରା ତ ଉଡେଇକି ନେଇ ଆସିଛ ଆଉ, ନାଇଁ କି?
ଭଲ ମାଛଟା, କିନ୍ତୁ ଟିକେ ପତଳା ପିସ୍ କରିଦେଲା ଆଉ, ନାଇଁ କି? ଟିକେ କାଟନ୍ତି।
ଏ ହୋଟେଲ।
ହୋଟେଲରେ ତାହେଲେ ଟିକେ ମୋଟା ଦଉଥିବ। ଏ ବାବା, ଏତେ ପତଳା! କେବଳ ପେଟି ପିସ୍ଟା ଟିକେ ଭଲ ଅଛି।
ହଉ।
ଛାଡ଼, ଯାହା ହେଲେ ଗୋଟେ ମାଇନସ୍। ଏଇଟା ଠିକ୍ ଅଛି, ଏଇ ପିସ୍ଟା।
ଠିକ୍ ଅଛି।
ଚାଲ।
ଧୋଇଦିଅ, ରେଡ଼ି କରିଦିଅ।
ଲାଗିଯିବା କାମରେ। ତରକାରୀ କରିଦେଇକି କାମ ସାରିଦେନେ ଯିବ ଟେନସନ୍, ନାଇଁ କି?
ହଉ।
ପୁଣି ଟାଇମ୍ ଏଇଖିଣା ହେଇଯିବ ଝିଅର ଆସିବାକୁ, ସ୍କୁଲ ଛୁଟି ଟାଇମ୍। ଇଏ ପୁଅକୁ କୁହ ଆଣିବ କାର୍ଡ଼ଟା। ତ ଲେଟ୍ ହେଇଗଲାଣି ବୋଲି ଏପଟେ ବାବୁ ମୋତେ ଆଜି ଟିକେ ହେଲ୍ପ କରିଦେଉଛନ୍ତି। ସେଇଟା ପୁଣି କ'ଣ?
ରସୁଣ ଛଡ଼େଇବା।
ରସୁଣ ଛଡ଼େଇବାରେ। ଯାହା ହଉ, thank you. ରସୁଣ ଅଦା ଟିକେ ଛଡ଼େଇ ଦେଉଛନ୍ତି। ଆଉ ମୋର ସେପଟେ ଯେହେତୁ ମାଛ ଧୁଆ ସରିଲାଣି, ଏଟା ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଭାତ ବି ଏପଟେ ବସିଗଲାଣି। ଏବେ ଏପଟେ ତେଲ ଗରମ ହେଇଗଲାଣି। ଏବେ ଯିବା ମାଛ ଭାଜିଦେବା, ଭଲସେ ମାଛ ଭାଜିଦେବା। କ'ଣ ଅଦା ଛଡ଼ା ଚାଲିଛି?
ହୁଁ।
Thank you, thank you. ସକାଳୁ ସକାଳୁ ବାବୁ ଟିକେ ମୋତେ ହେଲ୍ପ କରିଦେଲେଣି। ଆକ୍ଚୁଆଲି ଟିକେ ହେଲ୍ପ କରିବା କଥା ମଝିରେ ମଝିରେ, ନାଇଁ କି?
କ'ଣ କରିବା, ଶୀଘ୍ର ରୋଷେଇ ହେଲେ ସିନା ଶୀଘ୍ର ଖାଇକି ଯିବା।
ଡ୍ୟୁଟି ଯିବ ପୁଣି ବି ସିଫ୍ଟ। ହଉ, ଅଲଗା ପ୍ରକାର ଚୋପା ଛଡ଼ଉଛ ତମେ।
ଚୋପାଟା ନ ଛଡ଼େଇଲେ ମାଟି ରହିବ ନା ତା ଭିତରେ। ମାଟି ରହିଗଲେ ପୁଣି କାଚୁ କାଚୁ କରିବ, ଲାଭ କ'ଣ? ଭଲସେ ଚୋପା ଛଡ଼େଇଦେବେ ପୁରା।
ନା, ଚୋପା ଛଡ଼େଇବା କଥା ହେଇଛି, ତମ ଭଳିଆ ଛୁରୀରେ ଟିକେ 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 ଘଣ୍ଟାଟେ ଲଗେଇବ ତମେ। ହଉ, କରିଦିଅ କରିଦିଅ।
କଣ ଆସି ବସି ପଡ଼ିଲା ଏଠି?
ବାବୁ କାଲି ଆଣିଥିଲେ 1.5 କିଲୋ ନେଉଆ। ତ ମା ଝିଅ ଯାହା ସବୁ ଖାଇଥିଲୁ ଖାଇଥିଲୁ। ସେ ଯେତେବେଳେ ଆଣିବେ ଖାଲି ପାଚିଲା ଦେଖି ଆଣିବେ। ଆରେ, ପାଚିଲା ଆଣିଲେ ତ ଏକାଥରେ ଖାଇବାକୁ ପଡ଼ିବ ନା, ସବୁ ପାଚିଯାଇଛି। ଏଇନା କ'ଣ ହବ? ସହଜେ ପାଗ ଥଣ୍ଡା, ପୁଣି ପାଚିଲା ନେଉଆ, ତାକୁ ବସିକି ଖାଇବା ଆଉ କ'ଣ କରିବା। ନିଅ, ଖାଅ।
ପିକୁ ଉଡ଼େଇ ଦବା ଆସିଲେ କ'ଣ?
ପିକୁ ତ ଉଡ଼େଇ ଦବ, କିନ୍ତୁ ଆସିବ କି ନାହିଁ। ଆଗେ ଦୁଇଟା ଭାତ ଖାଇବାକୁ ଦେବା, ନହେଲେ ସେ ଆଉ ଖାଇବନି ଭାତ।
ଠିକ ଅଛି।
ପୁରା ସରିଯାଇଛି।
ନିଅ। ନିଅ, ମୁଁ ଗୋଟେ ଖାଇବି।
ଜଣେ।
ଦେ, ସେଇଟା ଖାଇଦେବା ତାହେଲେ, ଏଇଟା ରଖିଦିଅ। ଏଇଟା ପୁରା ପାଚି ଯାଇଛି। ୱାଓ, ପୁରା କଷ କଷ।
ଦେଖାଯାଉଛି ତ ଉଠେଇବି ଆଉ।
ଡାଇରେକ୍ଟ ଏମିତି ପଳେଇବ ସବୁ।
ମସ୍ତ ଖାଇଲ। ମାଛ ଭଜା ସରିଗଲା।
ମାଛ ଭଜା ସରିଲା।
ଏବେ ତରକାରୀ ହବ। ରୋଷେଇ କୋଉଠି ସରିଲାଣି? ହଁ, ଆସିଗଲ ରୋଷେଇ ଘରକୁ।
କପଡ଼ା ମାରିଦେବା ଟିକେ।
ଓହୋ, ଟିକେ ଟେଷ୍ଟଟା ବଢ଼ିଯିବ ଆଉ ସେ ନା।
ଟେଷ୍ଟ ବଢ଼ିବ ନା କଣ କିନ୍ତୁ।
ଭଲ ହେଲେ ଟିକେ ନିଜ କ୍ରେଡିଟଟା ନେଇଯିବ ଆଉ, ଠିକ ନା?
ନା, ସେୟା ନୁହଁ। ହଉ।
ହଉ, thank you, thank you. ଏଠି ଲଙ୍କା, ହଳଦୀ ଗୁଣ୍ଡ ଫୁଣ୍ଡ ସବୁ ପଡ଼ିଗଲା। ଟମାଟୋଟା ବି ପକେଇଦେବା କଥା। ଆଳୁ ପକେଇଦେଇକି ମସଲା ଫସଲା ଭଲସେ। ଏପଟେ ପାଣି ବି ବସିଗଲା ଗରମ ହେବା ପାଇଁ। ମସଲା କଷା ହେଇଗଲା ରେଡ଼ି। ଏବେ ଗରମ ପାଣି ଦେଇଦେବା। ରେଡ଼ି ଆଉ। ଆଜ୍ଞା, ତରକାରୀ ରେଡ଼ି। ମାଛ ମୁଣ୍ଡ ଖାଇବ? କ'ଣ ଖାଉଛ ମାମା?
ମାଛ ମୁଣ୍ଡ।
ମାଛ ମୁଣ୍ଡ ତାର ଖାଲି ଦେଖିବେ, ସବୁଥିରେ ଖାଲି କଣ୍ଟା କଣ୍ଟା ଜିନିଷ ଗୁଡ଼ା ତାର ପସନ୍ଦ। ମାଛ ମୁଣ୍ଡକୁ ଧରିଦେଲେ ମାନେ ଏତେ ସାହସ, ମାଛ ମୁଣ୍ଡ ସିଏ ଖାଇବ ଗୋଟେ ଛୁଆ।
ଆଉ କିଛି ବି ଖାଇବନି।
ଆଉ କିଛି ବି ଖାଇବନି, ମାଛ ମୁଣ୍ଡକୁ କୋରି କୋରି ଖାଇବ। ହଉ ହଉ ହଉ, ଖାଅ ଯେତିକି ଖାଇବ।
ତଳେ ବି ଅଛି, ଦେଖୁନୁ, ତଳେ ବି ଅଛି।
ହଁ।
ହେଇ ହେଇ।
ଖାଅ। ଖାଅ।
ଦେଖ।
ଏବେ ମାଛ ପକେଇଦବା। ରେଡ଼ି। କ'ଣ କହୁଛ ହିନ୍ଦୀରେ? ତରକାରୀ ହେଇଗଲା ରେଡ଼ି, ବଢ଼ା ବୁଢ଼ି ହେଇଯାଇଛି। ଆଉ ଏପଟେ ଆମର ବାପା ଝିଅ ବି ଖାଇବା ପାଇଁ ହେଇଗଲେଣି ରେଡ଼ି, ବସି ପଡ଼ିଲେଣି ସାଙ୍ଗ ହେଇକି ଖାଇବେ ଆଉ।
ଆଳୁଟା ପକା।
ଆଳୁଟା, ଆଳୁ ଦେଖିଲା ମୋ ମା ପୁରା ଖୁସି ଅଛି। ଆଉ ଟିକେ ସନ୍ତୁଳା ଅଛି, ମୋ ମା ଖାଇବ ଆଉ ମୁଁ ଖାଇବି।
ମୁଁ ଖାଇବିନି।
ହେଲ୍ଦି ତମେ ଖାଇବନି? ଆଉ ଏପଟେ ଟିକେ ଦଳିଦେବା କାକୁଡ଼ି ସହିତ କଞ୍ଚା ଲଙ୍କା ଆଉ ରସୁଣ। ହୁଁ, ତମେ ସେଇଟା ଖାଇବ ନା କି ଆଉ କିଛି ଖାଇବନି? ମୁଁ ଖାଇବିନି। କିଛି ନା କିଛି ଗୋଟେ ପାଗ ଥିବ।
ଲୁଣ ଟିକେ।
କୋଉଠି ତରକାରୀ?
ତରକାରୀ।
ଅଲଣା ହେଇଛି।
ମାମା।
ଓ।
ମୁଁ ଖାଇବି।
କୋଉଟା? ଆଳୁଟା ନା? ହୁଁ, ତମେ ଖାଇବ, ମୁଁ ଖୁଆଇଦେବି ମୋ ମାକୁ।
ସବୁ ସବୁ ବାଟ ଆଣ।
ହୁଁ।
ଦଳି ଦିଅ।
ହଉ ହଉ, ନିଅ ବାବା। କ'ଣ ଫ୍ୟାନ୍ ଦେବ? ଫ୍ୟାନ୍ ଦେବ? ହଉ, ଦେଇଦିଅ। ଗୁଡ୍ ଗାର୍ଲଟା, ସୁନା ଝିଅ, ମନେଇଟା ନା। କେମିତି ଲାଗୁଛି ତରକାରୀ?
ଭଲ ଲାଗୁଛି।
ଭଲ ଲାଗୁଛି?
ହାଲକା ଟିକେ ଅଲଣା ଅଛି।
ଅଲଣା ଅଛି, ଖାଅ।
ଫ୍ୟାନ୍ ଦେଇଦିଅ।
ଅଲଣା ଅଛି, ଟିକେ ଲୁଣ ପଡ଼ିବ।
ଦାଦି, ଦେଖିଲ ମୁଁ କେମିତି ବସୁଛି।
ଖାଇବ ନା? ଆଚ୍ଛା, ନିଜେ ନିଜେ ଖାଇବ କି? ହଉ, ଖାଅ।
ତମେ ପା ରାଗ ଆଟ ଦାଦି।
ଠିକ କହିଛ ତମେ, ଠିକ କହିଛ।
ଲୁଣ।
ମୋ ହାତଟା ହିଁ ରାଗ ଲାଗୁଛି।
ସେତି ଦରକାର ନାହିଁ ଏଇଟା, ସେତି ଦରକାର ନାହିଁ, ତରକାରୀରେ ପଡ଼ିବନି।
ତରକାରୀ ପଡ଼ିଲାନି ଲୁଣ।
ହଁ।
ହଉ।
ହଁ।
ଦେଖିଲେ ରେ, ହଉ ଖାଅ।
ଦାଦି, ଏଇଟା ମାମା। ମାମା।
ହଉ, ଏଇଟା ମୋ ମାର ପେଟି ପିସ୍। କ'ଣ ଖାଲି କଣ୍ଟା ଧରିବ ସେ? କଣ୍ଟାରୁ କ'ଣ ବାହାରୁଛି? ଖାଲି କଣ୍ଟା ଧରିବ, ମାଛ ଖାଇବନି। କଣ୍ଟା ଧରିକି ଚୁଟିବ।
ମାଛ ଖାଉଛି।
ମାଛ ନା ଆହୁରି କ'ଣ ଖାଉଛ? ଭଲ ଅଛି, ସଫ୍ଟ ଅଛି ମାଛଟା ନା କି? ତ ସଫ୍ଟ।
ଭଲ।
ମୁଁ ନିଜେ ଯାଇଥିଲି ତ ଆଣିବାକୁ, ସେଇଥିପାଇଁ କହିଦେଉଛି। ଖାଅ।